ବିଷ ବୋତଲ ଧରି ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ଚାଷୀଙ୍କ ବିକ୍ଷୋଭ। ଘଟଣା ହେଉଛି ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକରେ। ଟୋକନ ନ ମିଳିବାରୁ କୁକୁଡ଼ାପାଲି ପଞ୍ଚାୟତର ଚାଷୀ ବିଷ ବୋତଲ ଧରି ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଥିଲେ। ଟୋକନ ନ ମିଳିବାରୁ ଧାନ ବିକ୍ରି ହୋଇପାରୁନି। ସେପଟେ ଖୋଲାରେ ପଡ଼ିଥିବାରୁ ବର୍ଷାରେ ଧାନ ଭିଜୁଛି। ଧାନ ବିକ୍ରି ନହେଲେ ଧାର କରଜ କିପରି ଶୁଝିବେ ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ବିଭାଗୀୟ ଅଧିକାରୀ ପାଳନ କରୁନାହାନ୍ତି ବୋଲି ଚାଷୀ ଅଭିଯୋଗ ଆଣିଛି। ଏହି ସମସ୍ୟାର ସମାଧାନ ନହେଲେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବାକୁ ଧମକ ଦେଇଛନ୍ତି।
ମାସେ ହେଲାନ ଧାନ ଦେଇଛୁ, ବିନା ଟୋକନରେ ଦେଇଦିଅ ବୋଲେ ଟୋକନ ଆଜି ତକ ନୁହେଁ ଆସେ। ଆଧାର ମିସମ୍ୟାଚ୍ କାଣା ସେ ଆଧାର ମିସମ୍ୟାଚ୍ ଆମେ ତ ନାଇଁ ଜାନି। ମାନେ ହେଇ ଆଧାରରେ ତ ଆମେ ବିକୁଥିଲୁ, ଗଲା 2 ବର୍ଷ ହେଲା ଧାନ ବିକୁଛୁ, 3 ବର୍ଷ ହେଲାନ। ଆଧାର ମିସମ୍ୟାଚ୍ ଲାଗି ଆଜି ନାଇଁ ଆସିବାର କେମିତି ଟୋକନ। ତ ଦେଢ଼ ମାସ ହେଲାନ ଧାନ ମିଲ୍ରେ ଦେଇ ଦେଇଛୁ ଆଉ ପଡ଼ିଛୁ ଏଛେନକା।
ଆମର ଯେତେବେଳେ ଟୋକନକେ ପହିଲା ବିରୋଧ ହେଇଥିଲା, ଆମର ବୋରେଇପାଲି ରାସ୍ତା ରୋକ ହେଇଥିଲା, ସେତ୍କି ବେଳେ ଆମର CSO, ଆମର ମନ୍ତ୍ରୀ ସୁଶାନ୍ତ ସିଂ ଆଉ ରୋହିତ ପୂଜାରୀ ଯାଇକିରି ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନେ ଯଦି ଟୋକନ ଆପ୍ଲାଏ କରିବେ, 4 ଘଣ୍ଟା ଭିତରେ ଟୋକନ ପଳେଇ ଆସବା ଆଉ ଆପଣ ମାନେ ମନ ଇଚ୍ଛା ନିଜର ଧାନ ବିକି ପାରବେ। କିନ୍ତୁ ସେଟା ପୁରା ତାର ବିପରୀତ ହଉଛେ।
ଚାଷୀ ଭାଇମାନେ ଆଇସନ୍, ତାଙ୍କର ଆଧାର ମିସମ୍ୟାଚିଂ ଲାଗି ଗଭର୍ଣ୍ଣମେଣ୍ଟକୁ ଆମେ ଫରୱାର୍ଡ଼ କରିଛୁ। ଯେହେତୁ ସେ ଆଧାର ଗୁଡ଼ାକ ମିସମ୍ୟାଚିଂ ହେଇକରି ଅଛେ, ଏଇଟା ଅବଶ୍ୟ ତାଙ୍କର ଜେନୁଇନ୍ ଡିମାଣ୍ଡ, ତାଙ୍କର ରେଜିଷ୍ଟ୍ରେସନ୍ ବି ହେଇଛେ, କିନ୍ତୁ ଆଧାର ମିସମ୍ୟାଚିଂ ଲାଗି ବୋଲିକିରି ସେ ଧାନ ଗୁଡ଼ାକ ତାଙ୍କ ବିକ୍ରି କରିବା ଲାଗି ଟୋକନ୍ ନାଇଁ ଆସିପାରବା। ଏବେ ଆମେ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି କଣ୍ଟାକ୍ଟ କଲୁ, ସେମାନେ 4-5 ବଜେ ତାଙ୍କର କ'ଣ ମିଟିଂ ଗୋଟେ ଅଛି, ସେଥିରେ ସେ କ୍ଲିୟର କରିବେ କାଣା ଅସୁବିଧା।